ଡ୍ରାଇଭରଙ୍କ ଦାବି ମାନିଲେ ରାଜ୍ୟ ସରକାର। ଡ୍ରାଇଭରଙ୍କ ପାଇଁ କଲ୍ୟାଣ ଯୋଜନା ବୋର୍ଡ ଗଠନ କଲେ ସରକାର। ଏହି ଯୋଜନା ଅନ୍ତର୍ଗତ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭରଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହାସହ ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ପାଇବେ। ସେହିପରି ସ୍ଥାୟୀ ଅକ୍ଷମତା ମାମଲାରେ ଡ୍ରାଇଭର କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ସାଧାରଣ ମୃତ୍ୟୁ ମାମଲାରେ ମନୋନୀତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ବ୍ୟତୀତ ଯୋଗ୍ୟତା ଅନୁସାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା, ମଧୁବାବୁ ପେନ୍ସନ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ। ଏହି ଯୋଜନାରେ 5 ଲକ୍ଷରୁ ଅଧିକ ଡ୍ରାଇଭର ଉପକୃତ ହେବେ। ସେପଟେ ସରକାର କେତେକ ସର୍ତ୍ତ ପୂରଣ କରିଥିବାରୁ ଡ୍ରାଇଭର ସଂଘ ସନ୍ତୋଷ ହୋଇଛନ୍ତି, କିନ୍ତୁ ଏବେ ବି ଆଉ କିଛି ଦାବି ପୂରଣ ହୋଇନାହିଁ ବୋଲି ଡ୍ରାଇଭର ସଂଘ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରେ ଡ୍ରାଇଭରମାନେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଓ ପରିବହନ ବ୍ୟବସ୍ଥା ଅଧିକ ପ୍ରଭାବିତ ହୋଇଥିଲା।
ମୋଟର ଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡକୁ ପ୍ରାରମ୍ଭିକ ଭାବରେ ଅନୁମୋଦନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ ପଞ୍ଜୀକରଣ, ଶୁଳ୍କ ଗ୍ରହଣ, ଯାନ ମାଲିକ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସ ପାଣ୍ଠିରୁ ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ।
କଣ୍ଡକ୍ଟର, କ୍ଲିନର, ହେଲ୍ପର ଏମାନେ ସମସ୍ତ ଏହି ଯୋଜନାର ଲାଭ ପାଇବେ ଏବଂ ସେମାନଙ୍କର ପଞ୍ଜୀକରଣ ଆଜି ଯାହା ମ୍ୟାଡ଼ାମ କହିଛନ୍ତି, ଆଜି ନୋଟିଫିକେସନ ହେବା ପରଠୁ ଠାରୁ ଆରମ୍ଭ ହେଇଯିବ। ପଞ୍ଜୀକରଣ କରିବାର ଗୋଟେ ପ୍ରଣାଳୀ ଦିଆହେଇଛି, ସେ ସମସ୍ତ ସୁବିଧାରେ ପଞ୍ଜୀକରଣ କରିପାରିବେ।
ଆମେ ନିଶ୍ଚିତ ରୂପରେ ତ ଆଜି ଯେହେତୁ ବହୁତ ଦିନରୁ ସେ ଗାଡ଼ି ତିଆରି ହେଲା ଦିନଠାରୁ ଡ୍ରାଇଭର ସମାଜ ଗୋଟେ ଇନ୍ସୁରାନ୍ସ ଚାହିଁ ଚାହିଁ ଆଜି ପର୍ଯ୍ୟନ୍ତ ପାଇପାରୁନଥିଲା। ନିଶ୍ଚୟ କିଛି ଯେହେତୁ ଆମର ଯେଉଁ 10ଟା ଦାବି ଥିଲା, 10ଟା ଦାବିରୁ ଗୋଟେ ଦାବି ମାତ୍ର ପୂରଣ ହେଇଛି। ନିଶ୍ଚୟ ଆମେ ଯଦିଓ ପୁରା ଭରପୁର ହିସାବରେ ଖୁସି ନୁହଁ, କିନ୍ତୁ କିଛିଟା ନିଶ୍ଚୟ ଖୁସି ଆସିଛି। ଆଜି ଡ୍ରାଇଭର ସମାଜକୁ କିଛି କିଏ ଗୋଟେ ଗ୍ରହଣ କରିଛନ୍ତି ସରକାର ଯେ ଡ୍ରାଇଭର ମାନେ ବି ମାନେ ଇନ୍ସୁରାନ୍ସ ପାଇବାର ଯୋଗ୍ୟ ବୋଲି ଆଜି ଇନ୍ସୁରାନ୍ସକୁ ଡିକ୍ଲାର ଦେଇଛନ୍ତି, ତା ପାଇଁ ନିଶ୍ଚୟ ଆମେ ଖୁସି।